ନାରୀମାନଙ୍କୁ ସମ୍ମାନ କରିବା ଉଚିତ। ନାରୀମାନଙ୍କର ସମ୍ମାନ ସବୁବେଳେ ହେବା ଦରକାର। ଆପଣ କହିବେ, ଏସବୁ ତ ଆମକୁ ଜଣାଅଛି, ଏଥିରେ ନୂଆ ଶିଖିବାର କ'ଣ ଅଛି? କିନ୍ତୁ ଆଜିର ସମାଜ, ଆଜିର ଦୁନିଆକୁ ଦେଖି ମୋତେ ଲାଗେ କି ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା, ଯାହା ସ୍ୱୟଂ ସ୍ୱାମୀ ବିବେକାନନ୍ଦ ଏକଥା କହିଛନ୍ତି। ହଁ, ମୁଁ ଜାଣେ ଯେ ସମସ୍ତେ ଏକଥା ଜାଣନ୍ତି ଯେ ମହିଳାମାନଙ୍କୁ ସମ୍ମାନ କରିବା ଉଚିତ। କ'ଣ ସତରେ ମହିଳାମାନଙ୍କୁ ସମସ୍ତେ ସମ୍ମାନ ଦେଉଛନ୍ତି? ଆମ ଦେଶରେ ମହିଳାମାନେ ଅନେକ ଅତ୍ୟାଚାର ଭୋଗୁଛନ୍ତି, ସମାନ ଅଧିକାର ମିଳୁନି। ଆଜି ବି ଗୋଟେ ନାରୀ ନିର୍ଭୟରେ ରାସ୍ତାରେ ବାଟ ଚାଲିପାରୁନି। ବାଟ ଚାଲିବାକୁ ଭୟ ଲାଗୁଛି, କାରଣ କିଛି ଲୋଭିଆ କୁକୁରଙ୍କ ପାଇଁ। ଯଦି ସତରେ ସେମାନଙ୍କୁ ସମ୍ମାନ ମିଳୁଥାନ୍ତା, ତ ଆଜି ଏମିତି ହଜାର ହଜାର ଝିଅମାନେ ବଳାତ୍କାରର ଶିକାର ହେଉନଥାନ୍ତେ। ମୁଁ ଆପଣଙ୍କୁ ସ୍ୱାମୀ ବିବେକାନନ୍ଦଙ୍କ ଜୀବନର ଦୁଇଟି କାହାଣୀ ଶୁଣାଉଛି। ଏହି କାହାଣୀଟି ଶୁଣିଲା ପରେ ଆପଣମାନେ ନିଜେ ଅନୁଭବ କରିପାରିବେ ଯେ ସେ କିଭଳି ମହିଳାମାନଙ୍କୁ ସମ୍ମାନ ଦେଉଥିଲେ, ତାଙ୍କର ଇନ୍ଦ୍ରିୟ ଗୁଡ଼ିକୁ ସେ କିପରି କାବୁରେ ରଖୁଥିଲେ, ତାଙ୍କର କିପରି ଉଚ୍ଚମାନର ବିଚାରଧାରା ଥିଲା, ସେସବୁ ବିଷୟରେ ଆପଣ ଜାଣିବେ। ଆଜିକାଲି ତ ଗୋଟେ କଥା କମନ୍ ହୋଇଗଲାଣି କି ଗୋଟେ ପୁଅ ଯେତେବେଳେ ଗୋଟେ ଝିଅକୁ ଦେଖୁଛି, ସଙ୍ଗେ ସଙ୍ଗେ ତା ମନ ଭିତରେ ଆସିଯାଉଛି, କ'ଣ ହେଇଛି ମ? ଆଉ କିଛି ପିଲା ତ ସେଇଠି ଆଗରେ ମଧ୍ୟ କହିଦିଅନ୍ତି ଯେ କ'ଣ ଲାଗୁଛ ମ? ଯଦି ଏମିତି କଥା ଆପଣଙ୍କ ଭଉଣୀକୁ ଦେଖିକି କିଏ ଏମିତି ଭାବିବ, ତ ଆପଣଙ୍କୁ କେମିତି ଲାଗିବ? ତେଣୁ ଏସବୁ ଆଦୌ ଠିକ୍ ନୁହେଁ। ଏପରି ଭାବନା ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ। ତେବେ ଆସନ୍ତୁ ପ୍ରଥମ କାହାଣୀ ଶୁଣିବା। ସ୍ୱାମୀ ବିବେକାନନ୍ଦ ଯେବେ ଆମେରିକାର ଚିକାଗୋରେ ଥିଲେ, ତ ଗୋଟେ ୟୁନିଭର୍ସିଟିକୁ ଭାଷଣ ଦେବାକୁ ଯାଇଥିଲେ। ଭାଷଣ ଦେଇସାରିବା ପରେ ସ୍ୱାମୀ ବିବେକାନନ୍ଦ କିଛି ଲୋକଙ୍କ ସହ କଥା ହେଉଥିଲେ। କାରଣ ସ୍ୱାମୀ ବିବେକାନନ୍ଦ ପୁରା ଆମେରିକାରେ ଫେମସ୍ ହୋଇଯାଇଥିଲେ ନା, ଯେତେବେଳେ ସେ 11 ନଭେମ୍ବର 1893କୁ ଚିକାଗୋ ସମ୍ମିଳନୀରେ ଭାଷଣ ଦେଇଥିଲେ। ଆମେରିକାର ପ୍ରତ୍ୟେକ ଜନତା ତାଙ୍କୁ ଦେଖିବାକୁ ଚାହୁଁଥିଲେ। ତ ସ୍ୱାମୀଜୀ ମନେ ମନେ ଜାଣିଦେଲେ ଯେ ମହିଳା ତାଙ୍କୁ ଦୂରରୁ ଠିଆ ହୋଇ ଦେଖୁଛନ୍ତି, କିନ୍ତୁ ସେ ଧ୍ୟାନ ଦେଲେନି। ସ୍ୱାମୀଜୀ ମାର୍କ କଲେ ଯେ ବହୁ ସମୟ ଧରି ମହିଳା ତାଙ୍କୁ ଦେଖୁଛନ୍ତି। ତ ଯେତେବେଳେ ଲୋକଙ୍କ ସହ କଥା ସରିଲା, ତ ସ୍ୱାମୀଜୀ ମହିଳାଙ୍କୁ ଦେଖି ପ୍ରଥମେ ପ୍ରଣାମ କଲେ। ମହିଳା ତାଙ୍କ ପାଖକୁ ଆସିଲେ ଏବଂ କହିଲେ, ସ୍ୱାମୀଜୀ। ବିବେକାନନ୍ଦ କହିଲେ, କୁହ, କ'ଣ କହିବାକୁ ଚାହୁଁଛ? ମହିଳା କହିଲେ, ସ୍ୱାମୀଜୀ, ମୁଁ ଚାହୁଁଛି ମୋର ଆପଣଙ୍କ ପରି ଗୋଟେ ପୁଅ ହେଉ। ମୁଁ ଆପଣଙ୍କ ପରି ଏକ ପୁଅ ଚାହୁଁଛି। କ'ଣ ଆପଣ ମୋତେ ଏକ ପୁଅ ଦେଇପାରିବେ? ମୁଁ ଆପଣଙ୍କୁ ବିବାହ କରିବା ପାଇଁ ଚାହୁଁଛି। ମୋତେ ବିବାହ କରି ଆପଣଙ୍କ ପରି ଗୋଟେ ପୁଅ ଦିଅନ୍ତୁ। ତ ସ୍ୱାମୀଜୀ ଏକଥା ଶୁଣିକି ହସିଲେ ଏବଂ କହିଲେ, ଆପଣଙ୍କୁ ମୋ ପରି ଏକ ପୁଅ ଦରକାର, ଯିଏ ବିଲକୁଲ ମୋ ପରି ହେବ? ସେଥିପାଇଁ ବିବାହ କରିବାର କ'ଣ ଅଛି? ମହିଳା ଜଣକ କହିଲେ, ଆଚ୍ଛା, ବିବାହ ନ କରି ଆପଣ ମୋତେ ଏକ ପୁଅ ଦେଇଦେବେ? ଆଚ୍ଛା, ଭଲ କଥା। ତାପରେ ମହିଳା ଜଣକ ମନେ ମନେ ଖୁସି ହୋଇଗଲେ। ତାପରେ ସ୍ୱାମୀ ବିବେକାନନ୍ଦ ହସିଲେ ଏବଂ କହିଲେ, ହଁ, ମୁଁ ଯାହା କହୁଛି ଠିକ୍ କହୁଛି। ଏପରି ଥିଲେ ସ୍ୱାମୀ ବିବେକାନନ୍ଦ, ଯାହାଙ୍କର ଇନ୍ଦ୍ରିୟ ସବୁବେଳେ ନିୟନ୍ତ୍ରଣରେ ରହୁଥିଲା। ବିନା ବିବାହରେ ଆପଣଙ୍କୁ ମୋ ପରି ଏକ ପୁଅ ମିଳିପାରିବ। ସ୍ୱାମୀ ବିବେକାନନ୍ଦ କହିଲେ, ବିବାହ କରିବା ପରେ ମୁଁ ନିଶ୍ଚିନ୍ତ ନୁହେଁ ଯେ ଆପଣ ଏବଂ ମୋର ସମ୍ବନ୍ଧରେ ଯେଉଁ ସନ୍ତାନ ଜନ୍ମ ହେବ ସେ ବିଲକୁଲ ମୋ ପରି ହେବ, ଏହା ମୁଁ ସିଓର ନୁହେଁ। କିନ୍ତୁ ମୋ ପାଖରେ ଦ୍ୱିତୀୟ ଉପାୟ ଅଛି। ମହିଳା କହିଲେ, କି ଉପାୟ? ବିବେକାନନ୍ଦ କହିଲେ, ଯଦି ଆପଣଙ୍କୁ ମୋ ପରି ଏକ ପୁଅ ଦରକାର, ତ ମୋତେ ହିଁ ନିଜର ପୁଅ ବୋଲି ସ୍ୱୀକାର କରିନିଅନ୍ତୁ ଏବଂ ମୁଁ ଆପଣଙ୍କୁ ମୋର ମା ବୋଲି ସ୍ୱୀକାର କରିନେବି। ଆଉ ଗୋଟେ ପୁଅ ହେବାର ଆଦୌ ଆବଶ୍ୟକତା ନାହିଁ। ମହିଳା ଜଣକ ବିବେକାନନ୍ଦଙ୍କ କଥା ଶୁଣି ପୁରା ଆଚମ୍ବିତ ହୋଇଗଲେ। ଆଉ ସେହିଦିନଠାରୁ ବିବେକାନନ୍ଦ ସେହି ମହିଳାକୁ ନିଜର ମା ରୂପରେ ସ୍ୱୀକାର କଲେ ଏବଂ ଆଗକୁ ଯାଇ ସେହି ମହିଳା ହିଁ ସ୍ୱାମୀ ବିବେକାନନ୍ଦଙ୍କର ପ୍ରିୟ ଶିଷ୍ୟା ମଧ୍ୟରୁ ଏକ ଶିଷ୍ୟା ହେଇକି ବାହାରିଲେ। ସ୍ୱାମୀ ବିବେକାନନ୍ଦ ସବୁବେଳେ କହୁଥିଲେ, ଯଦି ଆପଣ କାହାକୁ ସାହାଯ୍ୟ କରିବା ପାଇଁ ହାତ ବଢ଼ାଉଛନ୍ତି ତ ବଢ଼ାନ୍ତୁ, ଆଉ ଯଦି ସାହାଯ୍ୟ କରିବା ପାଇଁ ହାତ ବଢ଼େଇ ନ ପାରୁଛନ୍ତି ତ ହାତ ଯୋଡ଼ି ଦିଅନ୍ତୁ। ହାତ ବଢ଼େଇକି ସାହାଯ୍ୟ କରନ୍ତୁ, ଆଉ ଯଦି ସାହାଯ୍ୟ କରି ନ ପାରୁଛନ୍ତି ତ ହାତ ଯୋଡ଼ି ଦିଅନ୍ତୁ। ଦ୍ୱିତୀୟ କାହାଣୀ, ମେୱାଡ଼ର ରାଜା ଦିନେ ସ୍ୱାମୀ ବିବେକାନନ୍ଦଙ୍କୁ ବଡ଼ ଫଙ୍କସନରେ ଡାକିଥିଲେ। ମେୱାଡ଼ ରାଜା ଥିଲେ, ରାଜସ୍ୱ ଗୁଣ ଥିଲା। ସମସ୍ତେ ବସିଥିଲେ, ମହିଳାମାନେ ନୃତ୍ୟ କରୁଥିଲେ। କିଛି ମହିଳା ରାଜସ୍ଥାନୀ ଷ୍ଟାଇଲରେ ମଧ୍ୟ ନାଚୁଥିଲେ। ସ୍ୱାମୀ ବିବେକାନନ୍ଦ ଏସବୁ ନ ଦେଖି ସେଠାରୁ ତୁରନ୍ତ ଉଠି ଚାଲିଗଲେ। ସେଠାରେ ଥିବା ଜଣେ ଲୋକ ତାଙ୍କୁ ପଚାରିଲେ ଯେ ଆପଣ କାହିଁକି ଉଠିକି ଆସିଲେ ହେରି? ସ୍ୱାମୀ ବିବେକାନନ୍ଦ କହିଲେ, ନିଜର ମଜା ପାଇଁ ମହିଳାମାନଙ୍କୁ ନାଚୁଥିବାର ଦେଖିବା ଏହା ମୋର ସଂସ୍କାର ନୁହେଁ। ସ୍ୱାମୀ ବିବେକାନନ୍ଦଙ୍କର ଯେଉଁ କ୍ୟାରେକ୍ଟର ଥିଲା ତାହା ପୁରା ପାୱାରଫୁଲ୍ ଥିଲା। ମହିଳାମାନଙ୍କ ପ୍ରତି ସ୍ୱାମୀ ବିବେକାନନ୍ଦଙ୍କର ଏପରି ଉଚ୍ଚ ବିଚାରଧାରା ଥିଲା। ତେଣୁ ମହିଳାମାନଙ୍କୁ ସମ୍ମାନ କରିବା ସହିତ ନିଜର ଇନ୍ଦ୍ରିୟ ଗୁଡ଼ିକ ଉପରେ ସର୍ବଦା କାବୁ ରଖନ୍ତୁ।
ଏପରି କଥା କହୁଥିଲେ ସ୍ୱୟଂ ସ୍ୱାମୀ ବିବେକାନନ୍ଦ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆପଣ ଯଦି ସତରେ ଚାହାନ୍ତି କି ମହିଳାମାନଙ୍କର ସମ୍ମାନ ହେଉ, ତ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଯାଇଛି, ଦେଖାହେବ ଆଉ ଏକ ନୂତନ ମୋଟିଭେସନାଲ୍ କାହାଣୀ ସହିତ, ଏକ ପାୱାରଫୁଲ୍ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ହଁ, ସମସ୍ତେ ଖୁସିରେ ରୁହନ୍ତୁ, ନିଜେ ହସନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ହସାନ୍ତୁ। Thank you. ଜୟ ଜଗନ୍ନାଥ। ଧନ୍ୟବାଦ।